ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ଦୋଷୀକୁ 20 ବର୍ଷ ଦଣ୍ଡ। ନୟାଗଡ଼ରେ ଏହି ଚର୍ଚ୍ଚିତ ହତ୍ୟା ଘଟଣାର ଶୁଣାଣି କରି ଦୋଷୀ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2020 ମସିହା ଜୁଲାଇ 14 ତାରିଖରେ ନୟାଗଡ଼ ନିକଟସ୍ଥ ଯଦୁପୁର ଗାଁରେ ପରୀକୁ ହତ୍ୟା କରାଯାଇଥିଲା। ଏସ୍ଆଇଟି ଧରିବାକୁ ନାବାଳକକୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଏଥିପାଇଁ ରାଉରକେଲା ବାଳ ସୁଧାର ଗୃହକୁ ଅଭିଯୁକ୍ତକୁ ନୟାଗଡ଼ ଚିଲିଡ୍ରେନ୍ କୋର୍ଟକୁ ଅଣାଯାଇଥିଲା। ଗତ ଜାନୁଆରୀ 30 ତାରିଖରେ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ କରିଥିଲେ କୋର୍ଟ। ପରୀ ହତ୍ୟାକାଣ୍ଡ ଘଟଣାରେ ଗଠିତ ଏସ୍ଆଇଟି ଗତ 20 ଡିସେମ୍ବର 2020ରେ ଅଭିଯୁକ୍ତକୁ ଗିରଫ କରିଥିଲା। ରାଜ୍ୟ ସରକାର ନଭେମ୍ବର 25 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ପରେ ବିରୋଧୀଙ୍କ ଦାବି ପରେ 28 ତାରିଖରେ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହାର ତଦନ୍ତ କରି ସେହି ଗାଁର ସରୋଜ ସେଠୀକୁ ଡିସେମ୍ବର 20 ତାରିଖରେ ଗିରଫ କରିଥିଲା। ଏସ୍ଆଇଟି ସରୋଜକୁ ପଚରାଉଚରା କରିବା ପରେ ସେହି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ସହ ଧରାପଡ଼ିଯିବା ଭୟରେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ବୋଥ୍ରା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଦୋଷୀ ସରୋଜ ସେଠୀର ମା ଗଣମାଧ୍ୟମକୁ କହିଥିଲେ, ତାଙ୍କ ପୁଅ ନିର୍ଦ୍ଦୋଷ, ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି। କୋର୍ଟ ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ଚକମା ଦେଇ ନେଇଯାଇଥିଲା।
ସନ୍ତୁଷ୍ଟ ଅଛନ୍ତି ଆପଣ?
ଏ ରାୟ ଉପରେ ଆମେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଏବଂ ଆମେ ଏ ରାୟ ବିରୁଦ୍ଧରେ ଅପିଲରେ ଯିବୁ, ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବୁ। ଆମର ବିଶ୍ୱାସ ରହିଛି ନ୍ୟାୟିକ ବ୍ୟବସ୍ଥା ଉପରେ ଏବଂ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ଆମର କଥା ଶୁଣିବେ। ଆମର କ୍ଲାଏଣ୍ଟ ହେଉଛି ନିର୍ଦ୍ଦୋଷ, ତାର କୌଣସି କନେକ୍ଟିଭିଟି ନାହିଁ ୱିଥ୍ the crime. ତେଣୁ ଆମେ ରାୟ ବିରୁଦ୍ଧରେ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବୁ।
ତ କ'ଣ ଅସୁବିଧା ରହିଲା? ଜଜ୍ ଯେଉଁ ଆଜି ଶୁଣାଇଲେ, ତ ଆପଣଙ୍କର କ'ଣ ବିଶ୍ୱାସ ଥିଲା ଏବଂ କ'ଣ ହେଲା?
ଯେହେତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ଏହା ବେସ୍ କରିଛି, ତେଣୁ ଯେଉଁ ଫାଇଭ୍ ଗୋଲ୍ଡେନ୍ ପ୍ରିନ୍ସିପଲ୍ସ ରହିଛି, ସେ ଫାଇଭ୍ ଗୋଲ୍ଡେନ୍ ପ୍ରିନ୍ସିପଲ୍ ଯଦି ପ୍ରମାଣିତ ହୋଇପାରିଥାନ୍ତା, ତାହେଲେ ଆମକୁ ଦଣ୍ଡ ହୋଇଥାନ୍ତା। ଆମର ଯେଉଁ ଥିଲା, ଆମେ ତ ଏତେବେଳେ ପର୍ଯ୍ୟନ୍ତ ଜଜମେଣ୍ଟ କପି ପାଇନାହୁଁ, ତେଣୁ ତା ଉପରେ ଆମେ କିଛି କହିବୁ ନାହିଁ।
ଆଜ୍ଞା।
କିନ୍ତୁ ଆମର ଯାହା ଯୁକ୍ତି ଥିଲା ଯେ ଲାଷ୍ଟ ସିନ୍ ଥିଓରି ହଉ, କନଫେସନ୍ ବା 24 ଏଭିଡେନ୍ସ ଆକ୍ଟ ହଉ ବା leading to discovery 27
ଆଜ୍ଞା। ନା, ମୁଁ ଗୋଟେ ବାଇଟ୍ଟା ନେଉଛି, ଗୋଟେ ମିନିଟ୍, ବାଇଟ୍ ନେଉଛି। ସେ ଛାଡ଼ିଦିଅ, ଆସ।
Evidence Act ହଉ ବା ମୋଟିଭ୍ ହଉ, ଏସବୁ କିଛି ପ୍ରମାଣିତ ହୋଇପାରିନଥିଲା।
ଲାଇଟ୍ ଅନ୍ କରିଦିଅ।
ପ୍ରୋସିକ୍ୟୁସନକୁ ପ୍ରମାଣ କରିପାରି ନାହାନ୍ତି। ଏବଂ ସବୁଠାରୁ ବଡ଼ ଦୁଃଖର ଘଟଣା ଯେ JJCPC Act 2015 it's not properly follow.
ଆଜ୍ଞା, ଦେଲି।
JJCPC Act କହିଥିଲା, ଯାହା ଆମେ ଯୁକ୍ତିରେ ଉପସ୍ଥାପନ କରିଥିଲୁ ଯେ ଏଇ ଯେଉଁ
ଆଜ୍ଞା, ଦେଲେ। ଦେଲି, ବାଇଟ୍ ଚାଲିଛି।
ଚାର୍ଜସିଟ୍ ଦାଖଲ କରାଯାଇଛି ଏସ୍ଆଇଟି ତରଫରୁ, ଏ ଚାର୍ଜସିଟ୍ ଦେଇଥାନ୍ତେ କିଏ ନା ଜଣେ CWPO, child welfare police officer, ବା one of the members of the SJPU, special juvenile police unit ଜଣେ ମେମ୍ବର ଦେଇଥାନ୍ତେ।
ହଁ, ଏ ଯେଉଁ ନେବେ ତାପରେ ମୁଁ ନେବି। ଆଉ ଚାଲୁ। ଇଏ ହେଉଛି ସରୋଜ ଓକିଲ ବିପକ୍ଷ।
ଏସ୍ଆଇଟିରେ CWPO କେହି ନଥିଲେ, ଏସ୍ଜେପିୟୁର ମେମ୍ବର ଭାବରେ କେହି ନଥିଲେ, ତେଣୁ ସେମାନଙ୍କର ରାଇଟ୍ସ ନାହିଁ। ଗୋଟେ ସ୍ପେଶାଲ ଆକ୍ଟ ତିଆରି କରାହେଇଛି, JJCPC Act 2015।
ବାସ୍ ବାସ୍, ଠିକ୍ ଅଛି।
ଆକ୍ଟକୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ ଏବଂ ଆମେ ବଡ଼ ବା ଦୁଃଖର ସହିତ କହିବାକୁ ଚାହୁଁଛୁ ଯେ ଏ ଚାର୍ଜସିଟ୍ ଆକ୍ଚୁଆଲି ଆଇନତଃ ଗ୍ରହଣୀୟ ନୁହେଁ।
ଆଜ୍ଞା।
ଚାର୍ଜସିଟ୍ ଦିଆଯାଇଥାନ୍ତା ଏସ୍ଜେପିୟୁଙ୍କ ଦ୍ୱାରା ବା ଜଣେ ସିଡବ୍ଲ୍ୟୁପିଓଙ୍କ ଦ୍ୱାରା।
ହଁ, ସେ ଅଭିଯୁକ୍ତର ଓକିଲ।
ଏସ୍ଆଇଟିର ଦେବାର କୌଣସି ଇଏ ନାହିଁ, କାରଣ ଏସ୍ଆଇଟିର କୌଣସି ମେମ୍ବର ନଥିଲେ ଯିଏକି ଜଣେ ସିଡବ୍ଲ୍ୟୁପିଓ ବା ଏସ୍ଜେପିୟୁର ମେମ୍ବର।
କିଛି ଅସୁବିଧା ନାହିଁ, ମୁଁ ନେବି ଆଉ ଥରେ। ଠିକ୍ ଅଛି, thank you. ଠିକ୍ ଅଛି।
ପରେ ଆଜ୍ଞା ତାକୁ ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ମୋ ପିଲା ବଞ୍ଚିତ ଥାଉ। ଏଇଭଳିଆ କଷ୍ଟ ଦେଇଛନ୍ତି, ସେ ଠାକୁର ହିଁ ଜାଣେ। ମୁଁ କାହା ସାଙ୍ଗରେ ରାନ୍ଧି ପାରିବିନି। ମୋର ଟଙ୍କା ପଇସା ନାହିଁ, ମୋର ଧନ ସମ୍ପତ୍ତି କିଛି ନାହିଁ, ମୋ ସ୍ୱାମୀ ନାହିଁ। ମୁଁ ସେଇ ବହୁତ କଷ୍ଟରେ ଚଳୁଛି। ମୋ ପିଲାକୁ ମିଛରେ ଯେଉଁମାନେ ଫସେଇଛନ୍ତି, ସେଇ ଭଗବାନ ଏକା ସାକ୍ଷୀ, ଆଉ କେହି ନାହିଁ ମୋର।
ଆଜି ଯୋଉ ରାୟ ପ୍ରକାଶ ପାଇଲା, ଏ ରାୟକୁ ନେଇ କଣ କହିବ?
ଆଜି ଆଜ୍ଞା ମୋ ପିଲାକୁ ଯେଉଁ ଭଳିଆ ଦଣ୍ଡିତ ଦେଇଛନ୍ତି, ମୁଁ ବହୁତ ଅସନ୍ତୁଷ୍ଟ। ହଉ, ପ୍ରକୃତ ଭଗବାନ ଥିବେ ବୋଲେ ମୋ ନିଶ୍ୱାସ ତାଙ୍କଠି ପଡ଼ିବ। ମୋ ପିଲାକୁ ଭଗବାନ ଉଦ୍ଧାର କରିବେ।
କୋଉଠିକି ଯିବେ ପୁଣି ୟା ପରେ ନା ଏତିକି ରହିଯିବେ?
ଆଉ ଆଜ୍ଞା ମୋର କ'ଣ ଟଙ୍କା ପଇସା ଅଛି, କୋଉଠିକି ଯାଇପାରିବି?
ଏଇ ଯେଉଁ ନୟାଗଡ଼ ସଦର ଥାନାର ଯଦୁପୁର ମୌଜାର ଯେଉଁ 20 ମସିହାରେ ଗୋଟେ 5 ବର୍ଷର ଝିଅକୁ ହତ୍ୟା କରାହେଇଥିଲା, ତାର ଆଜି ରାୟ ପ୍ରକାଶ ପାଇଲା।
ଏ ଭୂତାବୁ
ଏବଂ ସେ କେସ୍ଟା ଆପଣମାନେ ସମସ୍ତେ ଜାଣିଥିବେ, ସେତେବେଳେ ଇଏ କେସ୍ର ଡିଟେକ୍ସନ୍ ହେଇପାରିନଥିଲା ପ୍ରଥମେ ଯେତେବେଳେ ତଦନ୍ତ ହେଇଥିଲା, କାରଣ 14/7/20 ତାରିଖରେ ଝିଅଟି ମିସିଂ ହେଇଥିଲା, ରିପୋର୍ଟ ଦିଆହେଇଥିଲା ଥାନାରେ। ଏବଂ 23/7/20, ପ୍ରାୟ ତାର 9 ଦିନ ପରେ ତାର ଡେଡ଼୍ ବଡ଼ି ଗୋଟେ ପୋଖରୀ ପାଖରେ ଲୁଚା ଯାଇଥିଲା ବେଳେ ଗୋଟେ ବସ୍ତାରେ ତାକୁ ଦେଖାଗଲା।
କିଛି ନା, ତମେ ଚାଲୁ।
ତାପରେ ତଦନ୍ତରେ ଡିଟେକ୍ସନ୍ ଲୋକାଲ ପୋଲିସ କରି ନ ପାରିବାରୁ ପରେ ପରେ କ୍ରାଇମବ୍ରାଞ୍ଚକୁ ବି ତଦନ୍ତ ଭାର ଦିଆହେଲା ଏବଂ ଗୋଟେ SIT ଗଠନ କରାହେଇଥିଲା ସରକାରଙ୍କ ଦ୍ୱାରା, ଯାହାକୁ ଆମର ସେତେବେଳର IG Shri Arun Bothra, ଯିଏକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ADG ଅଛନ୍ତି, ସେ ତଦନ୍ତ କରୁଥିଲେ।
ହ୍ୟାଲୋ। ହଁ, ନାବାଳକ ନାବାଳକ 22 ବର୍ଷର।
ତାଙ୍କ ନେତୃତ୍ୱରେ ତଦନ୍ତ ହେଲା ଏବଂ ତଦନ୍ତ ବେଳେ ସିଏ ବହୁତ ସାଇଣ୍ଟିଫିକ୍ ଏଭିଡେନ୍ସ ଆଉ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ଅନ୍ୟାନ୍ୟ ବହୁତ ପାରିପାର୍ଶ୍ୱିକ ତଥ୍ୟ, କାରଣ ଏଥିରେ କିଛି ଡାଇରେକ୍ଟ ଏଭିଡେନ୍ସ ନଥିଲା। କେହି ଆଖି ଦେଖିବା ଲୋକ ଏ ଅପରାଧର ନର୍ମାଲି ନଥାନ୍ତି ରେପ୍ ମର୍ଡ଼ରରେ। ତେଣୁ ସବୁ ପ୍ରକାରର ତଦନ୍ତ କରି ସାଇକୋଲୋଜିକାଲ ଏକ୍ସପର୍ଟମାନଙ୍କୁ ମାନେ ଏନଗେଜ୍ କରାହେଇଥିଲା ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ପର୍ଯ୍ୟାପ୍ତ ପରିମାଣରେ ସେ ନେଇଥିଲେ। ତାପରେ ସବୁ କଥାକୁ ଆଧାର କରି ଚାର୍ଜସିଟ୍ ଦିଆହେଇଥିଲା କ୍ରାଇମବ୍ରାଞ୍ଚ ତରଫରୁ।
ବନ୍ଦ କର କ୍ୟାମେରା, ଏଇଟା ଧର।
ଏବଂ ଏଇ ଯେଉଁ ବିଚାର ହେଲା, ବିଚାର ସମୟରେ ଆମେ ପ୍ରାୟ 31 ଜଣ ସାକ୍ଷୀକି ଏଇଠି ଏକ୍ଜାମିନ୍ କରିଥିଲୁ କୋର୍ଟରେ ଏବଂ 135ଟା ଦସ୍ତାବିଜ ବା ଏକ୍ଜିବିଟ୍ ଆମେ ଦେଇଥିଲୁ, 18ଟା ମ୍ୟାଟ୍ରିକ୍।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।